ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବଡ଼ କଥା ହେଉଛି, ଖୁସି ଲାଗୁଛି ଦର୍ଶକ ବନ୍ଧୁ ଯେ ଯେତେବେଳେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଏ ବା ଉତ୍ତରଦାୟୀ କିଏ ହେବେ ତା ନିର୍ଣ୍ଣୟ କରାଯାଏ ଏବଂ ଗୋଟେ ସମୟସୀମା ଦିଆଯାଏ। ସରକାର କାମ କରିବେ ନା ନାହିଁ ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଏବଂ ଲୋକ ହିଁ ତାର ବିଚାର କରିବେ, କିନ୍ତୁ ଅନ୍ତତଃ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି। ୟାରି ଉପରେ ଆମର ଆଲୋଚନା ଅଛି। ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ଦିଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଆପଣ ମନ୍ତ୍ରିମଣ୍ଡଳକୁ ଦେଖିଥିବେ, ନବୀନଙ୍କର ଏଇ ଯେଉଁ ଟିମ୍ ରହିଛି ତାରି ଭିତରେ ବହୁତ ଅଭିଜ୍ଞ ମନ୍ତ୍ରୀ ବାଦ ପଡ଼ିଛନ୍ତି, ଯେଉଁମାନଙ୍କୁ କି ଆଶା କରାଯାଉଥିଲା ଆସିପାରନ୍ତି। ନୂଆ ମନ୍ତ୍ରୀ ପୁରା 50-50 ପାଖାପାଖି ମାନେ ଅଛନ୍ତି। ଗୋଟେ ଜିନିଷ ତ ତା ଭିତରେ ବୋଧହୁଏ ଚେଷ୍ଟା କରାଯାଉଛି, ନୂଆ ବ୍ୟକ୍ତିଙ୍କୁ ସୁଯୋଗ ଦିଆଯାଉଛି, ଯୁବପିଢ଼ିଙ୍କୁ ସୁଯୋଗ ଦିଆଯାଉଛି, ୟଙ୍ଗ ଡାଇନାମିକ୍ ଲିଡର୍ସ ଖୋଜାଯାଉଛି, ତା ଭିତରେ ଗାଇଡଲାଇନ୍ ସେମାନଙ୍କୁ ବି ଗାଇଡ୍ କରାଯିବ। ଏଇଟା ଗୋଟେ ଭଲ ମେସେଜ ଯାଉଛି ଏବଂ କାମ ତ୍ୱରାନ୍ୱିତ ହେଇପାରିବ, ଏହା ଆମେ କରିପାରିବା।
ନାଇଁ, ଦେଖନ୍ତୁ, ନୂଆ ପ୍ରଥମ ଥର ପାଇଁ ବି ଯେଉଁମାନେ MLA ହେଇଛନ୍ତି ତାଙ୍କୁ ବି ମନ୍ତ୍ରୀ ଭାବରେ ନିଆଯାଇଛି ଏବଂ ନବୀନ ସରକାରଙ୍କୁ 20 ବର୍ଷ ହେଲାଣି, ମାନେ ବୟସ ଅଧିକ ହେଇଗଲାଣି ସରକାରକୁ। ତେଣୁକରି ଏହି ସରକାରରେ ଯେଉଁ ୟଙ୍ଗ ପିଲାମାନଙ୍କୁ ନିଆହେଇଛି ମନ୍ତ୍ରୀ ହିସାବରେ, ମନ୍ତ୍ରିମଣ୍ଡଳ ଟିକେ ୟଙ୍ଗ ଲାଗୁଛି ଏବଂ ଆଶା କରିବା ଯେ ଅଧିକ ଉତ୍ସାହ ଉଦ୍ଦୀପନାରେ ମନ୍ତ୍ରିମଣ୍ଡଳ କାମ କରିବ। ଯେଉଁ କଥା ରିଭ୍ୟୁ କଥା, ଯେଉଁ କଥା ଆପଣ ଆମେ କଥା ହେଉଥିଲେ, ଅଧିକାଂଶ ସମୟରେ ଯେଉଁ ରିଭ୍ୟୁ ହୁଏ ସେ ରିଭ୍ୟୁରେ ସେକ୍ରେଟାରୀ ମାନେ ସେଠି ଉପସ୍ଥିତ ଥାଆନ୍ତି ଏବଂ ମନ୍ତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ସେକ୍ରେଟାରୀ ମାନେ ଉପସ୍ଥିତ ଥାଆନ୍ତି। ଏବଂ ଆପଣ ଦେଖିବେ ଯେତେବେଳେ ଏକ୍ଜିକ୍ୟୁସନ୍ ପାର୍ଟଟା ଆସେ ସେତେବେଳେ ସଚିବମାନେ ହିଁ ତାକୁ ଏକ୍ଜିକ୍ୟୁଟ୍ କରନ୍ତି। ମନ୍ତ୍ରୀମାନଙ୍କର ଭୂମିକା ସେଠି କମ୍ ଥାଏ, କେବଳ ଲିଡରସିପ୍କୁ ଛାଡ଼ିଦେଲେ ଆଉ କିଛି ତାଙ୍କର ଭୂମିକା ନଥାଏ। ତ ସେଇଭଳି ପରିସ୍ଥିତିରେ ତାଙ୍କ ସେକ୍ରେଟାରୀ କିଏ ଏବଂ ସେ ସେକ୍ରେଟାରୀ କ'ଣ ପରଫର୍ମ କରୁଛନ୍ତି ସେଇଟା ହିଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଏଠି ମନ୍ତ୍ରୀଙ୍କ ସହିତ ସେକ୍ରେଟାରୀଙ୍କର ବି ପରଫର୍ମାନ୍ସ ରିଭ୍ୟୁ ହେବ ଏବଂ ଅଧିକାଂଶ ସମୟରେ ଆମେ ଦେଖିଛୁ ଯେ ଗତ 5 ବର୍ଷରେ ଯେତେବେଳେ ରିଭ୍ୟୁ ହେଉଥିଲା, ଅଧିକାଂଶ ସମୟରେ ପ୍ରଶ୍ନ ଉଠେ ଯେ ଗୁଡ଼ାଏ ବାଧ୍ୟବାଧକତା ଯୋଗୁଁ ବା ଗୁଡ଼ାଏ ବାଧା ସୃଷ୍ଟି ଯୋଗୁଁ ଗୁଡ଼ାଏ ପ୍ରକଳ୍ପ ବିଳମ୍ବିତ ହୋଇଯାଏ। ଏଠି କହୁଥିଲେ ଯେ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ାକ ବିଳମ୍ବିତ ହେଉଛି, ତାର ବହୁତ ଗୁଡ଼ିଏ ହିଷ୍ଟୋରିକାଲ କାରଣ ଅଛି। ଆପଣ ଦେଖିବେ 80 ଦଶନ୍ଧିରେ ମନ ଇଚ୍ଛା ଇରିଗେସନ୍ ପ୍ରୋଜେକ୍ଟ ସରକାର ଆନାଉନ୍ସ କରିଦେଲେ, କିନ୍ତୁ ଅଧିକାଂଶ ଇରିଗେସନ୍ ପ୍ରୋଜେକ୍ଟ ତା ଭିତରେ ଫିଜିବୁଲ୍ ବି ନୁହଁ, କିନ୍ତୁ ପଲିଟିକାଲ ଗ୍ରାଉଣ୍ଡରେ ଆପଣ ସେଇ ଇରିଗେସନ୍ ପ୍ରୋଜେକ୍ଟକୁ ବନ୍ଦ କରିପାରିବେ ନାହିଁ। ତେଣୁକରି ସେ ପ୍ରୋଜେକ୍ଟ ଗୁଡ଼ାକ ଗଡ଼ି ଗଡ଼ି ଆସୁଛି। କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବହୁ ଶତାଧିକ ପ୍ରୋଜେକ୍ଟ ଏଭଳି ଭାବରେ ଟାଇମ୍ ଓଭରରନ୍ ଏବଂ କଷ୍ଟ ଓଭରରନ୍ରେ ଚାଲିଛି ଏବଂ ସେଗୁଡ଼ାକ ସେ କମ୍ପ୍ଲିଟ୍ କରିପାରୁନି। ବିଶେଷ କରି ରେଳବାଇ କ୍ଷେତ୍ରରେ ବହୁ ପ୍ରୋଜେକ୍ଟ 50 ବର୍ଷ ଧରିକିରି ବି କମ୍ପ୍ଲିଟ୍ ହେଇପାରୁନି। ତେଣୁକରି ତାର କାରଣ ହେଉଛି ଯେ ଆପଣ ସରକାରଙ୍କୁ ଦାୟୀ କରିପାରିବେନି, ମନ୍ତ୍ରୀଙ୍କୁ ଦାୟୀ କରିପାରିବେନି, ଅଫିସରଙ୍କୁ ଦାୟୀ କରିପାରିବେନି। ସେଠି ଗୋଟେ ହିଷ୍ଟ୍ରିକାଲ ପ୍ରୋବ୍ଲେମ୍ ରହିଛି ଯାହାକୁ ସର୍ଟ ଆଉଟ୍ କରିବା ବହୁତ କଷ୍ଟକର ବ୍ୟାପାର।
କିନ୍ତୁ ଏଇ ଯୋଉ ଦୁଇଟା ଟି ଆହୁରି ଆଡ୍ କରାଯାଇଛି ଏଥର, ଗୋଟେ ଟ୍ରାନ୍ସଫର୍ମେସନ ଆଉ ଗୋଟେ ଟାଇମ୍, ଏଇ ଯୋଉ ଦୁଇଟା ଏଲିମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନିହାତି ଭାବରେ ଆପଣ ସଦାବେଳେ ଯାହା ବି କରୁଛନ୍ତି ଅଲ୍ଟିମେଟଲି ଆଉଟପୁଟ୍ କ'ଣ ଏବଂ ଆଉଟପୁଟ୍ର ୟୁଟିଲିଟି କ'ଣ, ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ଆପଣ ଗୋଟେ ବ୍ରିଜ୍ କଲେ ସେ ବ୍ରିଜ୍ଟାର ଆଉଟପୁଟ୍ କ'ଣ ଏବଂ ତାହାର ୟୁଟିଲିଟି କ'ଣ, ତାକୁ ଲୋକ ବ୍ୟବହାର କରୁଛନ୍ତି କି ନାହିଁ। ଆପଣ ଯଦି ବ୍ରିଜ୍ କରିବେ, ଲୋକ ବ୍ୟବହାର କରିବେନି। ଆପଣ ଟ୍ରେନ୍ ଚଲେଇବେ, ସେଠି ଲୋକ ଟ୍ରେନ୍ରେ ଯିବା ଆସିବା କରିବେ ନାହିଁ, ସେ ଟ୍ରେନ୍ର ମୂଲ୍ୟ କ'ଣ? ତେଣୁକରି ଆଉଟପୁଟ୍ ଏବଂ ତାର ୟୁଟିଲିଟି, ସେଇ ଯେଉଁ ଟ୍ରାନ୍ସଫର୍ମେସନ୍, ତାର ବେଶୀ ଗୁରୁତ୍ୱ ରହିଛି ଏବଂ ଟାଇମଲି ଟ୍ରାନ୍ସଫର୍ମେସନ୍ର ବି ଗୁରୁତ୍ୱ ରହିଛି। ଯେଭଳି ଭାବରେ ଗୁରୁପ୍ରିୟା ସେତୁ ଏତେ ବିଳମ୍ବ ଘଟିଲା, ଯଦି ସେ ବ୍ରିଜଟା ଆହୁରି 10 ବର୍ଷ 15 ବର୍ଷ ଆଗରୁ ଯଦି ତିଆରି ହେଇଥାନ୍ତା, ହୁଏତ ମାଲକାନଗିରି ଆଜି ମାଲକାନଗିରି ହେଇକି ନଥାନ୍ତା। ଯାହା ବି ହଉ, ବିଳମ୍ବରେ ବି ସେ ପ୍ରୋଜେକ୍ଟ ଆସିଲା। ଦେଖନ୍ତୁ ଆପଣ ତାପରେ ପରେ ତାର ଇମିଡ଼ିଏଟ୍ ଡେଭଲପମେଣ୍ଟାଲ ଇମ୍ପାକ୍ଟ ଦେଖନ୍ତୁ କେବଳ ଗୋଟେ ବ୍ରିଜ୍ ଯୋଗୁଁ। ତେଣୁକରି ସେ ଟାଇମଲି କମ୍ପ୍ଲିସନ୍ ଅଫ୍ ପ୍ରୋଜେକ୍ଟ ଏବଂ ଟ୍ରାନ୍ସଫର୍ମେସନ୍ କ'ଣ ହେଉଛି ତାକୁ ବି ଦେଖିବାକୁ ପଡ଼ିବ। ଏଇ ଦୁଇଟା ଜିନିଷ ଦେଖିବାକୁ
ଠିକ ଅଛି। ଟ୍ରାନ୍ସଫର୍ମେସନ ସେତେବେଳେ ହେଇପାରିବ ଯେତେବେଳେ ଗୋଟେ ତ୍ୱରିତ ବେଗରେ କାମ ହେଇପାରିବ ଏବଂ ସବୁ ଦିଗକୁ ଯଥାଶୀଘ୍ର ସମ୍ଭବ ଚେଷ୍ଟା କରାଯାଇପାରିବ ଆଗେଇ ନେବା ପାଇଁ। ସୁଲତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଏଇ ଯୋଉ ରିପୋର୍ଟ କାର୍ଡ ବିଷୟରେ ଆମେ ଏତେ ଆଲୋଚନା କରୁଛେ, ତାର ଗୋଟେ କ୍ରାଇଟେରିଆଟା କ'ଣ ହେବ? ନୂଆ ଯୋଜନା କଥା ବା ଇନୋଭେସନ କଥା, ସଂସ୍କାର କଥା ଆସିବ ନା ଯୋଉ ପୁରୁଣା ପ୍ରତିଶ୍ରୁତି ଦେଇଥିଲେ ତା ପାଳନ କଥା ଆସିବ ନା ଲୋକ କେତେ ଅଗ୍ରଗତି କଲେ ଗୋଟେ ପର୍ଟିକୁଲାର ଏରିଆର, ଏସବୁ କଥା ଆସିବ? ମୁଁ ଜାଣିବା ପାଇଁ ଚାହିଁବି, କ୍ରାଇଟେରିଆ ବିଶେଷ ଭାବରେ କିଛି କ'ଣ ଫିକ୍ସ ହେଇଛି କି?
ସବୁ ବର୍ଗକୁ ନିହାତି ଭାବରେ ଗୁରୁତ୍ୱ ଦିଆଯିବ। ମହିଳାଙ୍କୁ, ଯୁବକଙ୍କୁ ଆରମ୍ଭ କରି ସବୁ ଡେଭଲପମେଣ୍ଟାଲ କାମକୁ ମଧ୍ୟ ଦିଆହେବ। ପୁରୁଣା କାମକୁ ମଧ୍ୟ ଆମେ ଗୁରୁତ୍ୱ ଦେବୁ, ଯେଉଁଗୁଡ଼ା ବାକି ରହିଯାଇଛି, ଯେଉଁଗୁଡ଼ା କାମ ଚାଲିଛି, ଅଣ୍ଡର ପ୍ରୋଗ୍ରେସ୍ ଅଛି। ଆଉ ଏବଂ ଯାହା ଆମେ ମ୍ୟାନିଫେଷ୍ଟୋରେ ନେଇଛୁ, ମ୍ୟାନିଫେଷ୍ଟୋ ଅନୁସାରେ ହିଁ କାମ କରିବୁ।
14ରୁ 19ରେ ଯେତେବେଳେ 14ରେ ସରକାର ଆସିଲା, 2014ରେ ସାଙ୍ଗେ ସାଙ୍ଗେ ଯେଉଁଦିନ ଫାର୍ଷ୍ଟ କ୍ୟାବିନେଟ୍ ବସିଥିଲା, ସେଥିରେ ମଧ୍ୟ ମ୍ୟାନିଫେଷ୍ଟୋକୁ ଗୁରୁତ୍ୱ ଦେଇଥିଲା। ମ୍ୟାନିଫେଷ୍ଟୋକୁ ଖାଲି ମ୍ୟାନିଫେଷ୍ଟୋ ହିସାବରେ ନ ରଖି ତାରି ଉପରେ କାମ କରାଯାଇଥିଲା। ଯେତେ ମଧ୍ୟ କୁହନ୍ତୁ, ଆମେ ମଧ୍ୟ କହିବୁ ପାଖାପାଖି 10 ଲକ୍ଷ ହେକ୍ଟର ଚାଷ ଜମିକି ଜଳସେଚିତ କରାଯାଇଛି। ଏବଂ ଏବେ ମଧ୍ୟ ଆମେ ମ୍ୟାନିଫେଷ୍ଟୋ ଉପରେ ଗୁରୁତ୍ୱ ଦେଇଛୁ, ପ୍ରଥମ ଦିନରେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ସେଇ ଅନୁସାରେ ହିଁ କାମ ହେବ। ବାକି ଥିବା ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି ସିଏ ମଧ୍ୟ ହେବ, ନୂଆ ମ୍ୟାନିଫେଷ୍ଟୋ ମଧ୍ୟ ହେବ। ଏବଂ ମୁଁ କହିଲି ଯେଉଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସରକାରଙ୍କ ପାଇଁ ଏଇକିନି ଯେ ରିବିଲ୍ଡ କରିବାକୁ ଓଡ଼ିଶାକୁ, ଯେଉଁ ଜାଗାରେ ଭାଙ୍ଗି ଯାଇଛି ଫନିରେ, ଯେଉଁଠି ବହୁତ କ୍ଷୟକ୍ଷତି ହେଇଛି, ତାକୁ ମଧ୍ୟ ଗୁରୁତ୍ୱର ସହିତ ନିଆହେବ।
ଆଚ୍ଛା ସୁଲତା ମ୍ୟାଡ଼ାମ, ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସୁଛି ଏବଂ ବୋଧହୁଏ ସବୁ ଭୋଟରଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯେଉଁ ଆସିବ ରିପୋର୍ଟ କାର୍ଡ ତାହା କ'ଣ ପବ୍ଲିକ ଡୋମେନରେ ପଡ଼ିବ କି? ଲୋକ ଜାଣିବେ ଯେ ମନ୍ତ୍ରୀଙ୍କୁ ଏଇଆ ରେସ୍ପନ୍ସିବିଲିଟି ଫିକ୍ସ କରାଯାଇଥିଲା, ଏତିକି ତାରିଖ ଯାଏଁ ଏତିକି ଟାର୍ଗେଟ ଥିଲା, ଏତିକି କରିଛନ୍ତି ସେ?
ଶୁଣନ୍ତୁ, ଗୋଟେ ଜିନିଷ ମୁଁ ଭାବୁଛି ନିଶ୍ଚିତ ଭାବରେ ପବ୍ଲିକ ଡୋମେନରେ ଗଭର୍ଣ୍ଣମେଣ୍ଟ ବି ପକେଇବେ, ସରକାର ତରଫରୁ ବି ପଡ଼ିବ କେତିକି ଦିଆହେଇଛି, କେତିକି ହେଇଛି। ଯେଉଁମାନେ ଆପଣମାନେ ରହିଲେ, ଯେଉଁମାନେ ଗଣମାଧ୍ୟମ, ସେମାନଙ୍କର ମଧ୍ୟ ବହୁତ ବଡ଼ ରୋଲ୍ ଅଛି ଯେ କେଉଁ ଅନୁସାରେ କାମ ହେଉଛି, ପ୍ରୋଗ୍ରେସ୍ କେତେ ହେଉଛି। କାହିଁକି ନା ଗୋଟେ ୱାର୍ଡ଼ ଅଫ୍ ଆପ୍ରିସିଏସନ୍, ଯଦି ମୁଁ ଗୋଟେ କାମ କରିଛି ଆଉ ମୁଁ ଠିକ୍ରେ କାମ କରିଛି, ମୋତେ ଯେଉଁ ଆପ୍ରିସିଏସନ୍ଟା ମିଳିବ, ମୋତେ କାମ କରିବାର ଆହୁରି ଆଗ୍ରହ ଆସିବ, କାମ କରିବାର ଉତ୍ସାହ ଆସିବ। ଆମେ ଜଷ୍ଟ 2 ଦିନ ଆଗକୁ ଫେରିଯିବା, ଯେତେବେଳେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଟ୍ୱିଟରରେ ଯେତେବେଳେ ଦେଖିଲେ ଗୋଟେ କ୍ୟାନ୍ସର ପେସେଣ୍ଟ ତାଙ୍କୁ ଲେଖିଛି ଏବଂ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଭାବରେ ସେ କମ୍ୟୁନିକେଟ୍ କରିଛନ୍ତି ହେଲ୍ଥ ଡିପାର୍ଟମେଣ୍ଟକୁ, କେମିତି ତାକୁ ସାହାଯ୍ୟ ସହଯୋଗ ଦିଆହେବ। ଏବଂ ସବୁ ଗଣମାଧ୍ୟମ ସେଟାକୁ କେଉଁଠି ନା କେଉଁଠି ଆଜି ଲେଖିଛନ୍ତି, ଯେଉଁଥିପାଇଁ କି ଯେଉଁମାନେ ତାଙ୍କୁ ଦେଖିବେ, ଅନେକ ଯେଉଁମାନେ ନୂଆ କରିକି ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଯେଉଁ MLA ମାନେ ମଧ୍ୟ, ତାଙ୍କ ଭିତରେ କାମ କରିବାର ଆଗ୍ରହ ଆସିବ। ଗୋଟେ ଲାଇନ୍ ଅଫ୍ ଆପ୍ରିସିଏସନ୍ ଯଦି ଆପଣ କରିବେ, ସେଥିରେ ଯେତିକି ଜଣେ କାମ କରୁଛି ତାକୁ ଆହୁରି କାମ କରିବାକୁ ତାକୁ ଇଚ୍ଛା ହେବ। ତେଣୁ ମୁଁ ଭାବୁଛି ଯେଉଁମାନେ ଭଲ କାମ କରିବେ, ନିଶ୍ଚିତ ଭାବରେ ସରକାର ତାଙ୍କୁ ପବ୍ଲିକ ଡୋମେନରେ ମଧ୍ୟ ପକାଇବ। ଏବଂ ମୁଁ ଭଲ ଆଉ ଗୋଟେ କଥା ମଧ୍ୟ ଜାଣିଛି, ନବୀନ ବାବୁଙ୍କ ସରକାରରେ ଯଦି କୌଣସି ଜାଗାରେ ଭୁଲ ହୁଏ, ତାକୁ ମଧ୍ୟ ସିଏ କ୍ଷମା ଦିଅନ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଗୁରୁତ୍ୱର ଜିନିଷ। ମୁଁ ଖାଲି ଗୋଟେ କଥା କହିବି, ନାଇଁ, ମୁଁ ଗୋଟେ କଥା କହିବି ଖାଲି। ଟିକେ ପୂର୍ବରୁ ପୂର୍ଣ୍ଣ ଭାଇ କହୁଥିଲେ, ଏଥରକ ଆମର ଇଲେକ୍ଟ୍ରିଫିକେସନ କଥା ହଉଥିଲେ ଯେ ନିର୍ଦ୍ଦେଶ ହେଇଛି, ମନ୍ତ୍ରୀମାନେ ନିର୍ଦ୍ଦେଶ ଦେଇଛନ୍ତି ଯେଉଁମାନେ କାମ କରୁଛନ୍ତି ରେଷ୍ଟୋରେସନ କରିକି ପର ଡେ କେତେ ରେଷ୍ଟୋରେସନ ହେଉଛି, କେଉଁ ଘର କ'ଣ ଲାଗୁଛି, କେଉଁଠି କାମ ହେଉଛି, କେଉଁଠି ଇଲେକ୍ଟ୍ରିକ୍ ଲାଗୁଛି, ଅପଲୋଡ଼ କରନ୍ତୁ। ଏଇଟା ସବୁ ଜାଗାରେ ଅଛି, ଏଇଟା ଓଡ଼ିଶାରେ ବି ମଧ୍ୟ ରିପୋର୍ଟ ହେଉଛି, ହେଉନି ବୋଲି ଆପଣ କହିବେନି। ଆଚ୍ଛା, 5 ବର୍ଷ ପରେ କ'ଣ ଆପଣଙ୍କର ମନେ ପଡ଼ିଲା ଏଇଟା କରିବା ପାଇଁ? ଆପଣ କ'ଣ ଶୋଇପଡ଼ିଥିଲେ, ଶିଥିଳ ହୋଇଯାଇଥିଲେ? ତାମାନେ ଆପଣ 5 ବର୍ଷ ଭିତରେ କିଛି କରିନାହାନ୍ତି। ଆପଣ ଯଦି 20 ବର୍ଷ କଥା କହିବେ, ଆପଣ 5 ବର୍ଷ ଭିତରେ କିଛି କରିନାହାନ୍ତି। ଆଜି କାହିଁକି ନା ଆପଣ ସମସ୍ତେ ଦେଖିଥିବେ ସେ ଭିଡ଼ିଓ, ଭାଇରାଲ ଭିଡ଼ିଓ, ଯେ ତାଙ୍କର ଜଣେ ମନ୍ତ୍ରୀ ଇଣ୍ଟରନେଟ୍ ପାଇଁ ସିଡ଼ିରେ ଚଢ଼ିକି କଥା ହେଉଥିବାର। ତେଣୁ ସେ କାମ ତାମାନେ ସିଏ ବି କରିନାହାନ୍ତି କୋଉଠି।
ଶ୍ରୀଯୁକ୍ତ ମଲ୍ଲିକ।
ବ୍ୟାଙ୍କ ଆଜି ଦେଖନ୍ତୁ କ'ଣ ଅବସ୍ଥା, ଡିବିଟିଏଲ୍ ଖାଲି କରିଦେଲେ ହବନି, ଲୋକଙ୍କ ପାଖରେ ବ୍ୟାଙ୍କ ପହଞ୍ଚିବାର ଆବଶ୍ୟକତା ଅଛି। ଟେଲିକମ୍ର କ'ଣ ଅବସ୍ଥା ଦେଖନ୍ତୁ, BSNL ଭଳି କମ୍ପାନୀ କେମିତି, ଗଭର୍ଣ୍ଣମେଣ୍ଟ କମ୍ପାନୀ କେମିତି ବୁଡ଼ିଯିବାକୁ ବସିଛି।
ଶ୍ରୀଯୁକ୍ତ ମଲ୍ଲିକ।
ତେଣୁ ଇଏ ତ ଜିନିଷ ଆଉ କ'ଣ।
ଶୁଣନ୍ତୁ, ଟ୍ରାନ୍ସପାରେନ୍ସି ଆଉ ଟ୍ରାନ୍ସଫର୍ମେସନ୍ ଭିତରେ ମୁଁ କହିଦିଏ ଯେ ଟ୍ରାନ୍ସପାରେନ୍ସି ଯେଉଁ ଜିନିଷ, ସେ ବିଷୟରେ ଓଡ଼ିଶାରେ ବହୁତ ପଛରେ ଅଛି। ସେଇଥିପାଇଁ ତ ସେ ନାଇଁ, ଶୁଣନ୍ତୁ, ମୁଁ କହିବି, ମୁଁ ଯିବି।
ମୋ କହିବା କଥା ସାର୍ବଜନୀନ ହେବାର ଆବଶ୍ୟକତା ରହିଛି।
ନାଇଁ, ଟିକେ ମୁଁ କହୁ ଶୁଣନ୍ତୁ, ମୁଁ କହିଦେବି ପ୍ଲିଜ୍। ସେଥିରେ ଅସୁବିଧା ଅଛି, ସେଇଥିପାଇଁ ତ ମନ୍ତ୍ରୀ କହିଲେ ପିସି କାରବାର ବନ୍ଦ କର। ଏବେ ଯେଉଁ ଚାଲିଛି ଫଣିର ଯେଉଁ ରିକନଷ୍ଟ୍ରକ୍ସନ୍ ବା ରିବିଲ୍ଡିଂ ଅଫ୍ ଆଫେକ୍ଟେଡ୍ ଏରିଆ ଯେଉଁ ଚାଲିଛି, ସେଟା ଦେଖୁନାହାନ୍ତି କେମିତି ଚାଲିଛି।
ଓଡ଼ିଶା
ବର୍ତ୍ତମାନ ଯାଆନ୍ତୁ ଦେଖିବେ, ସେ ସବୁବେଳେ କହୁଛନ୍ତି ଯେ ଯାହା ନିଡ଼ି ଲୋକ ତା ପାଖରେ ଆମେ ପହଞ୍ଚୁଛୁ। ଏବେ ଯାଆନ୍ତୁ ଦେଖିବେ, ଯେଉଁମାନଙ୍କର BPL ଲିଷ୍ଟରେ ନାଁ ନାହିଁ, ଯେଉଁମାନଙ୍କର APL ଲିଷ୍ଟରେ ନାଁ ନାହିଁ, ସେଠି ସେମାନେ ପାଉଛନ୍ତି କି? ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତାଙ୍କୁ ମଝିରେ ସରକାରୀ ଭାବେ ମଧ୍ୟ କୁହାଗଲା ଦିଆଯିବ ବୋଲି, ତାଙ୍କର ଘର ଭାଙ୍ଗିଛି, ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି, କିନ୍ତୁ ଉଭୟ ଲିଷ୍ଟରେ ତାଙ୍କର ନାଁ ନାହିଁ। ସେମାନେ ଏ 2000 ଟଙ୍କା ଆର୍ଥିକ ସାହାଯ୍ୟରୁ ବଞ୍ଚିତ, ଘର ଭଙ୍ଗା ସାହାଯ୍ୟରୁ ବଞ୍ଚିତ, ସେ 50 କେଜି ଚାଉଳରୁ ବି ବଞ୍ଚିତ। ତେଣୁ is it transparency? ଏଇଟା ନୁହେଁ। ଆଉ ମୁଁ ଟ୍ରାନ୍ସଫର୍ମେସନ୍ କଥା କହିବି। ଟ୍ରାନ୍ସଫର୍ମେସନ୍ର ଶବ୍ଦର ଅର୍ଥ କ'ଣ? ଟ୍ରାନ୍ସଫର୍ମେସନ୍ ଶବ୍ଦର ଅର୍ଥ ହେଉଛି କାୟା ବଦଳ। କାୟା ବଦଳ ମାନେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ସେ ପରିବର୍ତ୍ତନଟାକୁ ସେ ଚାହୁଁଛନ୍ତି ବୋଲି ଟ୍ରାନ୍ସଫର୍ମେସନ୍ ୱାର୍ଡ଼ଟାକୁ ସେ ୟୁଜ୍ କରିଛନ୍ତି। ଟ୍ରାନ୍ସଫର୍ମେସନ୍ ଅର୍ଥ ନୁହଁ ଯେ ଏଠିକି ସେଠି ନେଇ ପହଞ୍ଚେଇ ଦେବା। ଟ୍ରାନ୍ସଫର୍ମେସନ୍ ହେଉଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଣିବା, ଯେଉଁ ପରିବର୍ତ୍ତନଟା ଦେଖି ହେବ, ମାନେ ଫିଜିକାଲି it will visible, ସରକାର କାମ କରୁଛି ବୋଲି ସେଇ ଦିଗରେ ସେ ପଦକ୍ଷେପ ନେଉଛନ୍ତି। It is a very good thing. ସେଇଆ କଲେ ହିଁ ଦେଶ ବଦଳୁଛି, ରାଜ୍ୟ ବଦଳୁଛି, ଆମ ସମାଜ ବଦଳୁଛି, ପରିସ୍ଥିତି ବଦଳୁଛି।
ନା, ଟ୍ରାନ୍ସପରେନ୍ସି କଥା ମୁଁ ଏଥିପାଇଁ କହିଥିଲି ଯେ ଏଇ ଯୋଉ ରିପୋର୍ଟଟା ସାର୍ବଜନୀନ କରାଯିବାର ଆବଶ୍ୟକତା ଅଛି।
ନାଇଁ, ସାର୍ବଜନୀନ ସେମାନେ ତ ନିଶ୍ଚିତ ଭାବେ କିଛି କରୁଛନ୍ତି। ସାର୍ବଜନୀନ କଲେ ମୁଁ କେମିତି ନାଇଁ, ନାଇଁ, ଶୁଣନ୍ତୁ, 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 ମୁଁ ସେଇଟା କହିଦେବି।
ନାଇଁ, ଏଇ ଯୋଉ ସବୁ 7 ତାରିଖରେ ଆସିବ, କଣ କଲେ ମନ୍ତ୍ରୀ? କେତେ ଦୂର ଆଗେଇଛି କାମ?
ସେମାନେ କରିଛନ୍ତି, କାରଣ କରିନଥିଲେ ଏଠି ମୁଁ କେମିତି ପାଇଲି ସେକ୍ରେଟାରୀ ମାନଙ୍କର ଯେଉଁ ରିପୋର୍ଟ ସବୁ, ସେକ୍ରେଟାରୀ ମାନଙ୍କ ରିପୋର୍ଟ ସବୁ ତ ଏଠି ଆମ ପାଖରେ ଅଛି ନା। ତେଣୁ ସେକ୍ରେଟାରୀ ମାନଙ୍କ ରିପୋର୍ଟ ଯେତେବେଳେ ସେମାନେ କରୁଥିଲେ, ତେଣୁ ଆମେ ଆଶା କରିବା ସ୍ୱାଭାବିକ ଯେ ମନ୍ତ୍ରୀମାନେ ଯେଉଁ ରିପୋର୍ଟ ଦେବେ ତାକୁ ମଧ୍ୟ ପବ୍ଲିକ ଡୋମେନକୁ ଛାଡ଼ିବେ।
ଆଚ୍ଛା, ଆପଣ ବାରମ୍ବାର ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଅଫିସର ରାଜ ଚାଲିଛି ଓଡ଼ିଶାରେ। ଏବେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସେମାନେ ଉତ୍ତରଦାୟୀ ରହିବେ। ଆପଣ ଅନ୍ତତଃ ଏଇ ଅଭିଯୋଗ କରିପାରିବେନି?
ନାଇଁ, ଶୁଣନ୍ତୁ, ସେଇଟା ଫଳେନ ପରିଚୟତେ, ସେଇଟା ଜଣାପଡ଼ିବ ୟାଙ୍କର ଆକ୍ଟିଭିଟିଜ୍ ଉପରୁ। ଏତେ ଶୀଘ୍ର କେମିତି ଜଣାପଡ଼ିବ? କାଲି ଆମେ କହିଦେବା ଯେ ମାନେ ମନ୍ତ୍ରୀଙ୍କ ଦ୍ୱାରା କିଛି ନୂଆ ମନ୍ତ୍ରୀ ହେଇଛନ୍ତି, ସେମାନେ how they are behaving, how they are function, executing their, exercising their power, ତା ଉପରେ ନିର୍ଭର କରୁଛି କ୍ଷମତାଟା ତାଙ୍କର। ଶୁଣନ୍ତୁ, ଏଇଟା ହେଉଛି ଆମେ ଗୋଟେ ଗଣତନ୍ତ୍ରରେ ବାସ କରୁଛେ। ଗଣତନ୍ତ୍ରର ସବୁଯାକ ପାୱାର ରହିଛି ଗଭର୍ଣ୍ଣରଙ୍କ ପାଖରେ। ଗଭର୍ଣ୍ଣରଠୁ ଡେଲିଗେଟାରୀ ପାୱାର ଏନ୍ଜୟ କରୁଛନ୍ତି Prime Chief Minister of the state. Chief Minister power delegate କରୁଛନ୍ତି to cabinet minister or other council of ମିନିଷ୍ଟରକୁ। ତେଣୁ ଡେଲିଗେଟାରୀ ପାୱାରଟାକୁ ହାଉ ଦେ ଆର୍ ଏକ୍ସରସାଇଜିଂ, ସେମାନେ କେମିତି ବ୍ୟବହାର କରୁଛନ୍ତି ଏବଂ ତାଙ୍କ ତଳେ ଯେଉଁ ଆକ୍ଚୁଆଲି ସେମାନେ ତ they are not supposed to go to the field and to do labour work. ସେମାନେ ତ ତାଙ୍କର ତା କରିବା କଥା ନୁହଁ ନା। They are head of the department. ତାଙ୍କର ଡିପାର୍ଟମେଣ୍ଟର ଆଡମିନିଷ୍ଟ୍ରେଟିଭ ହେଡ୍ଟା ହେଉଛି ଗୋଟେ ସେକ୍ରେଟାରୀ। ତେଣୁ ସେକ୍ରେଟାରୀଟା କେମିତି କାମ କରୁଛି, ସେକ୍ରେଟାରୀ କେମିତି ପ୍ରକୃତରେ ତାର ଫିଲ୍ଡରେ ଯିଏ ଅଛି ଡାଇରେକ୍ଟର ବା ଡାଇରେକ୍ଟୋରେଟ୍, ତାକୁ କେମିତି କାମରେ ଲଗେଇକିରି ଫଳଟା ଆଣୁଛି, ସେଇଟାକୁ ଦେଖିବା, ସେଇଟା ହେଉଛି ବଡ଼ ଜିନିଷ ନା। ତେଣୁ ଇଏ କେବଳ ସୁପରଭାଇଜ କରିବେ, ଇଏ ଲିଡରସିପ୍ ଦେବେ।
ଠିକ ଅଛି, କେମିତି ଲାଗୁ କରାଯାଉଛି ତା ଉପରେ ନଜର ରହିଛି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ ପାଖକୁ ଆସିବି। ଆଉ ଗୋଟେ ବଡ଼ ଦିଗ ହେଲା ଯେ ରିପୋର୍ଟଟା କେମିତି ପ୍ରସ୍ତୁତ ହେବ। ଦେଖନ୍ତୁ, ଗୋଟିଏ ମାସ ହେଉଛି ବହୁତ କମ୍ ସମୟ, ତାରି ଭିତରେ ଗୋଟେ ଉପରଠାରୁଆ ହେଇଯିବନି ତ? ସଚିବଙ୍କ ଉପରେ ଅଧିକ ନିର୍ଭରଶୀଳ ହେବା ପାଇଁ ପଡ଼ିବ, କାରଣ ଯୋଜନା କ'ଣ ରହିଛି, କେମିତି କାର୍ଯ୍ୟକାରୀ ହେଉଛି ଜାଣିବାକୁ ନିହାତି ସମୟ ଲାଗିବ। ଏଇ ଆଶଙ୍କା ବି ରହୁଛି ରିପୋର୍ଟର ସଠିକତାକୁ ନେଇକରି।
ନାଇଁ, ଦେଖନ୍ତୁ, ପ୍ରଥମ ମାସରେ ସେଇ ପ୍ରୋବ୍ଲେମ୍ ହେଇପାରେ, ଟେକ୍ନିକାଲି ସେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ଗୋଟେ ମାସ ଭିତରେ ଗୋଟେ ମନ୍ତ୍ରୀଙ୍କର କ'ଣ କାର୍ଯ୍ୟକଳାପ ଅଛି ସେଟା ଜାଣିବା ମୁସ୍କିଲ। ଏଠି ମୁଁ ଗୋଟେ ଉଦାହରଣ ଦେବି ଯେ School and Mass Education Minister କହୁଛନ୍ତି ଯେ 80ଟି ସ୍କୁଲରେ ନିଲ୍, 82ଟି ସ୍କୁଲରେ ନିଲ୍ ରେଜଲ୍ଟ ଅଛି, ମୁଁ ତାକୁ ରିଭ୍ୟୁ କରିବି।
82ଟି ସ୍କୁଲ,
କିନ୍ତୁ ଇଏ ଆଜି ନୂଆ ହେଇନାହିଁ, ଯେଉଁ ନିଲ୍ ରେଜଲ୍ଟ କଥା ଆଜି ନୂଆ ନୁହଁ, ବହୁତ ଦିନରୁ ହେଉଛି ଏବଂ ତାର ଇନହାରେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ ଏଇଟା ହେଉଛି ଏବଂ ସେ ଭିତରୁ ଅଧିକାଂଶ ସ୍କୁଲ ଗତଥର ବି ନିଲ୍ ରେଜଲ୍ଟରେ ଥିବେ। ସୋ ଇନହାରେଣ୍ଟ ପ୍ରୋବ୍ଲେମକୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ସଲ୍ଭ ନ କରିଛନ୍ତି, ରିଭ୍ୟୁ କରିକି କିଛି ଲାଭ ନାହିଁ। ପ୍ରଥମେ ସେ ଇନହାରେଣ୍ଟ ପ୍ରୋବ୍ଲେମଟାକୁ ଯେଉଁଟା ନୋନ୍ ସେଟାକୁ ଆଗେ ସଲ୍ଭ କରିବାକୁ ପଡ଼ିବ। ସୋ ମନ୍ତ୍ରୀଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଏମିତି ଗୋଟେ ମାସ ଭିତରେ ଏଇ 82ଟି ସ୍କୁଲର ନିଲ୍ ରେଜଲ୍ଟକୁ ଆପଣ ସମ୍ଭାଳି ପାରିବେନି। ଏଠି ଗୁଡ଼ାଏ ଜିନିଷ ଧରନ୍ତୁ, ମନ୍ତ୍ରୀ କହୁଛନ୍ତି ମୁଁ ସ୍ପୋକନ୍ ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ କରିବି। ସ୍ପୋକନ୍ ଇଂଲିଶର ମେନ୍ ପାୱାର କାହାନ୍ତି ଓଡ଼ିଶାରେ?
ଟିଚର ନଥିବେ, କ'ଣ ଲାଭ?
ଓଡ଼ିଶାରେ କାହାନ୍ତି ମେନ୍ ପାୱାର? ଯଦି ସବୁ ସ୍କୁଲରେ ଆପଣ ସ୍ପୋକନ୍ ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ କରିବେ, ସେ ମେନ୍ ପାୱାର କାହାନ୍ତି? ସେ ଭୁଲଭାଲ ଇଂଲିଶ ଶିଖେଇବେ, ପିଲା ସେଠୁ ଭୁଲଭାଲ ଇଂଲିଶ କହିବେ। ତେଣୁକରି ତାକୁ ତାର ପ୍ରାକ୍ଟିକାଲ ଇଏଟାକୁ ବି ଜାଣିବା ଦରକାର। 2 ମାସ 3 ମାସ ପରେ ଏଟା ପିକଅପ୍ କରିବ, ଏଇ ରିଭ୍ୟୁଟା ପିକଅପ୍ କରିବ ଏବଂ 2-3 ମାସ ପରେ ଆପଣ ରେଜଲ୍ଟ ପାଇବେ ଯେ କ'ଣ ପ୍ରକୃତରେ ହେଉଛି ଏଇ ରିଭ୍ୟୁ କ୍ଷେତ୍ରରେ। ଆପଣ ମୁଁ ଦେଖନ୍ତୁ, ଯଦି ରିଭ୍ୟୁ ନ ହେଉଥାନ୍ତା, ଦେଖନ୍ତୁ ଆଜି ଭାରତବର୍ଷରେ 115ଟା ଏସ୍ପାୟାରିଂ ଡିଷ୍ଟ୍ରିକ୍ଟରେ ଓଡ଼ିଶା ସେକେଣ୍ଡ ପୋଜିସନରେ ଅଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ। କାହିଁକି ନା କେଉଁଠି ନା କେଉଁଠି ସେ କାର୍ଯ୍ୟକୁ ରିଭ୍ୟୁ କରାହେଉଛି, ଗୋଟେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ କାର୍ଯ୍ୟଟାକୁ ରିଭ୍ୟୁ କରାହେଉଛି ଏବଂ ସେ କାର୍ଯ୍ୟରେ କିଛି ଗୋଟେ ଉନ୍ନତି ଆସୁଛି, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୀତି ଆୟୋଗ ତାକୁ ସେକେଣ୍ଡ ପୋଜିସନରେ ରଖିଛି ଭାରତବର୍ଷର 115ଟା ଡିଷ୍ଟ୍ରିକ୍ଟରୁ। ତ କୌଣସି ଜାଗାରେ ଏଇ ରିଭ୍ୟୁର ଗୋଟେ ଇମ୍ପାକ୍ଟ ଆସୁଛି। ତ ଆମେ ବି ଅପେକ୍ଷା କରିବା 2-3 ମାସ ପରେ। ଏବେ ଆମେ ଇମିଡ଼ିଏଟଲି ଯଦି କହିବା, ଆର ମାସ ଜୁଲାଇ 7 ତାରିଖରେ କହିବା ଯେ ରିଭ୍ୟୁ ଭଲ ହେଲାନି, ଅମୁକ ହେଲାନି, ତ ସେଟା ଠିକ୍ ନୁହଁ। ଆମକୁ 3-4 ମାସ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଆମକୁ ଦେଖିବାକୁ ପଡ଼ିବ।
ଏଇଟା ମନ୍ତ୍ରୀମାନଙ୍କୁ ଗୋଟେ ସ୍ପଷ୍ଟ ସଂକେତ ଦଉଛି, କାମ ଯଦି ନ କରିବ ତାହେଲେ ହରଡ଼ ଘଡ଼ାରେ ପଡ଼ିବ।
ମନ୍ତ୍ରୀମାନଙ୍କର ପ୍ରଥମ କଥା ହେଉଛି ଆକାଉଣ୍ଟେବିଲିଟି ବଢ଼ିଗଲା। ମନ୍ତ୍ରୀମାନେ ଆଗରୁ ଯେଉଁ ଆକାଉଣ୍ଟେବିଲିଟି ନଥିଲା ବୋଲି ଭାବୁଥିଲେ, ତାଙ୍କର ବର୍ତ୍ତମାନ ଆକାଉଣ୍ଟେବିଲିଟି ବଢ଼ିଗଲା ଏବଂ ତାଙ୍କୁ ପରଫର୍ମ କରିବାକୁ ପଡ଼ିବ, ଯେନତେନ ପ୍ରକାରରେ ପରଫର୍ମ କରିବାକୁ ପଡ଼ିବ। କାହିଁକି ନା ଯେତେବେଳେ ମିଟିଂରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ୍ନା ସାମ୍ନା ହେବେ, ତାଙ୍କୁ କନଭିନ୍ସିଂ ରିପ୍ଲାଏ ଦେବାକୁ ପଡ଼ିବ ଏବଂ ରିପ୍ଲାଏ ନଦେଲେ କୌଣସି ନା କାରଣରୁ ସେ ମୁଖ୍ୟମନ୍ତ୍ରୀଙ୍କର ରୋଷର ଶରବ୍ୟ ହେବେ ଏବଂ ତାଙ୍କ ମନ୍ତ୍ରୀ ପଦ ବି ଚାଲିଯାଇପାରେ। ଏବଂ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପଦରୁ କାହାକୁ କାଢ଼ିବା ପାଇଁ କେବେ ବି କୁଣ୍ଠାବୋଧ କରନ୍ତିନି। ଯଦି କୌଣସି ଇଏ ପାଆନ୍ତି, ସେ ସାଙ୍ଗେ ସାଙ୍ଗେ ବାହାର କରିଦିଅନ୍ତି। ତେଣୁକରି ସେଇ ଦୃଷ୍ଟିରୁ ମନ୍ତ୍ରୀମାନଙ୍କର ଆକାଉଣ୍ଟେବିଲିଟି ବଢ଼ିବ ଏବଂ ମନ୍ତ୍ରୀମାନଙ୍କ ଆକାଉଣ୍ଟେବିଲିଟି ବଢ଼ିଲେ ସେମାନଙ୍କର ଆକାଉଣ୍ଟେବିଲିଟି ଟୁ the people ସେଟା ବି ବଢ଼ିବ ଏବଂ ଯାହାଫଳରେ ଲୋକମାନେ ବେନିଫିଟ୍ ହେବେ ମୁଁ ଭାବୁଛି।
ଠିକ ଅଛି, ବର୍ତ୍ତମାନ ଯିବା ପାଇଁ ଚାହିଁବି ପୂର୍ଣ୍ଣ ବାବୁ, ଆପଣଙ୍କ ପାଖକୁ ଯିବି। ଏଇଠି ରିପୋର୍ଟ ଯଦି ଖରାପ ହୁଏ ତାହେଲେ ଆକ୍ସନ ନେବାର ବି ଆବଶ୍ୟକତା ଅଛି, ଏଇ ଜିନିଷ ଆପଣ ଭାବୁଛନ୍ତି?
ହଁ, ସେଇଟା ତ ଅଛି। ମୁଁ ଖାଲି ଟିକେ ଗୋଟେ ଖାଲି କମେଣ୍ଟ ତା ଉପରେ କରୁଛି, ଯେଉଁଟା କହିଲେ ଆମର ଭାଇ, ଏଇ ଯେଉଁ ଶିକ୍ଷାମନ୍ତ୍ରୀ ଯେଉଁ କହିଲେ, ଆପଣ ଦେଖିବେ ଯେତେବେଳେ ରେଜଲ୍ଟ ବାହାରିଲା ସେତେବେଳେ ଗୋଟେ ଖବରକାଗଜରେ ଆସିଲା ଯେ ଯେଉଁଠି ବନ୍ଦ ହେଇଛି, ନିଲ୍ ରେଜଲ୍ଟ ହେଇଛି, ସେ ସ୍କୁଲକୁ ବନ୍ଦ କରିଦିଆଯିବ। କିନ୍ତୁ ଆଜି ମୋତେ ଭଲ ଲାଗୁଛି ଜଣେ, ଯେହେତୁ ମୁଁ ଶିକ୍ଷା ବିଭାଗ ସହିତ ସମ୍ପୃକ୍ତ, ମନ୍ତ୍ରୀ ଗୋଟେ ମନ୍ତବ୍ୟ ଦେଲେ, ସେ ଖାଲି ଆସେସମେଣ୍ଟ କଥା କହିନାହାନ୍ତି, ମୁଁ ଇଏ କରିବି ବୋଲି କହିନାହାନ୍ତି, ସେ ଆଉ ଗୋଟେ ବଢ଼ିଆ କଥା କହିଛନ୍ତି, ମୁଁ ନିଜେ ସେଠିକି ଯିବି ଏବଂ କାହିଁକି ହେଇଛି ସେଇଟା ଦେଖିବି, ନିଲ୍ ରେଜଲ୍ଟ କାହିଁକି ହେଲା ମୁଁ ଦେଖିବି। ଯେଉଁଟାକୁ ସେ ପ୍ରକାରାନ୍ତରେ ମଧ୍ୟ କହୁଥିଲେ ଯେ ଏଇଟା ଗୋଟେ ଆଜିକାଲିକା କଥା ନୁହଁ, ୟା ପଛରେ ମଧ୍ୟ କିଛି ହିଷ୍ଟୋରିକାଲ କାରଣ ମଧ୍ୟ ଥାଏ ଅଛି। ତେଣୁ ଏଇଟା ଗୋଟେ good thing, it is a good sign of a minister ଯେ ସେ ଗ୍ରାଉଣ୍ଡରୁ ଜିରୋକୁ ଯାଇ ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ what is the problem with department, କାହିଁକି ଏମିତି ପରଫର୍ମାନ୍ସ ହେଉଛି। ତେଣୁ ଏଇ ସବୁ ମନ୍ତ୍ରୀମାନେ ଏଇଭଳିଆ ଆଟିଚ୍ୟୁଡ଼୍ ନେଇ କାମ କରିବା ଉଚିତ।
ଠିକ ଅଛି, ଯଦି କାମ ନହେଲା ପୁଣି ମୂଳ ପ୍ରଶ୍ନକୁ ଫେରିବି, ଆକ୍ସନ ନେବାର ବି ଆବଶ୍ୟକତା ରହିଛି, ଟାର୍ଗେଟ କରିବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ନିଶ୍ଚିତ। ଖାଲି ଏଇଠି ଗୋଟେ ଆପଣଙ୍କୁ ମନେ ପକାଇ ଦେଉଛି, ଆମର ଭାରତୀୟ ସମ୍ବିଧାନ ତିଆରି ହେଇଛି ବ୍ରିଟେନ ସମ୍ବିଧାନକୁ ନେଇକରି। ବ୍ରିଟେନ ସମ୍ବିଧାନରେ କ୍ୟାବିନେଟକୁ ଏତେ ଦିଆଯାଇନି କ୍ଷମତା, ଆମର ଏଠି କ୍ୟାବିନେଟକୁ ଯେତିକି କ୍ଷମତା ଦିଆଯାଇଛି। ସେଇଠି ଖାଲି ମନେ ପକାଇ ଦେଉଛି, ଯେହେତୁ ଆମେ ଫଲୋ କରୁଛୁ, ଆମର ମଡ଼େଲ ହେଉଛି ବ୍ରିଟିଶ କନଷ୍ଟିଟ୍ୟୁସନ୍। ବ୍ରିଟିଶ କନଷ୍ଟିଟ୍ୟୁସନରେ ସ୍ପଷ୍ଟ ଭାବେ ଏକଥା ଲେଖା ହେଇଛି, ସେମାନେ ଯଦି କାମ ଠିକ୍ ଭାବେ ନ କରିବେ, either they will be out or they will be replaced.
replaced.
ସେଇଠି ସେଇ ଜାଗାରେ ସେ କ'ଣ କହୁଛି, ଏଇ 2003 ମସିହାରେ ଆମ ଆଖି ଆଗରେ ପୁରା ଦେଖିଲେ, ଆମ ଆଖି ଆଗରେ ଦେଖିଲେ 2003 ମସିହାରେ ଯେତେବେଳେ ଆମେରିକା ଇରାକ ଉପରେ ଆକ୍ରମଣ କଲା, ସେତେବେଳେ ବ୍ରିଟେନ ଆମେରିକାକୁ ସମର୍ଥନ କଲା, କିନ୍ତୁ ବ୍ରିଟେନର ଯିଏ ଥିଲେ ପ୍ରତିରକ୍ଷା ମନ୍ତ୍ରୀ ସେ ତାର ବିରୋଧ କଲେ, ତେଣୁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର କରିଦିଆଗଲା, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର କରିଦିଆଗଲା। ତେଣୁ ଏଇ ଯେଉଁ କଥା କରାଯାଉଛି, ତେଣୁ ଚିଫ୍ ମିନିଷ୍ଟର ଯେତେବେଳେ ଚାହିଁବେ, ଆମର ଯେଉଁ ରୁଲ୍ସ ବିଜନେସ୍ କଥା ପ୍ରଥମରୁ ଆପଣଙ୍କୁ କହୁଥିଲି, ତାର ଧାରା ଅନୁସାରେ ସେ ନିଶ୍ଚିତ ଭାବେ ମନ୍ତ୍ରୀଙ୍କୁ ଖାଲି ମାଗିବେ ନାହିଁ, ତାଙ୍କୁ ମାଗିବେ ଏବଂ ତାଙ୍କୁ ରିପୋର୍ଟ ମାଗିବେ ଏବଂ ରିପୋର୍ଟ ଦେଖିକିରି ତାଙ୍କୁ ବହିଷ୍କାର କରିଦେଇପାରିବେ।
ତେବେ ରିପୋର୍ଟ କଥା ଭିତରେ ବହୁତ ଗୁଡ଼ାଏ ଦିଗର ଆଜ୍ଞା ଅନ୍ୟ ଗାଇଡଲାଇନର ବି ଆବଶ୍ୟକତା ରହିଛି। ଠିକ ଅଛି ସୁଲତା ମ୍ୟାଡ଼ାମ, ଆସିବି ଆପଣ ପାଖକୁ। ଆଜ୍ଞା, ଚତୁର୍ଥ ପାଳିରେ ଯେତେବେଳେ ଆପଣଙ୍କ ସରକାର ହେଇଥିଲା, ଆପଣଙ୍କ ମନେ ଥିବ ମୁଖ୍ୟମନ୍ତ୍ରୀ ସେତେବେଳେ ପରାମର୍ଶ ଦେଇଥିଲେ ମନ୍ତ୍ରୀମାନଙ୍କୁ ଯେ ଲୋକଙ୍କ ନିକଟତର ହୁଅ, ପାଖକୁ ଯାଅ ଏବଂ ତାଙ୍କ ସୁଖ ଦୁଃଖରେ ସହାୟ ହୁଅ। କିନ୍ତୁ ଅଭିଯୋଗ ଆଜି ଯାଏଁ ହେଉଛି ସେ ଜିନିଷ କଲେ ନାହିଁ ମନ୍ତ୍ରୀମାନେ।
ନାଇଁ, ମନ୍ତ୍ରୀମାନେ ଯାଇଛନ୍ତି, କରିଛନ୍ତି। ଆମେ ପିଠା ପ୍ରୋଗ୍ରାମ ଦେଖିଛେ। ପିଠା ପ୍ରୋଗ୍ରାମରେ ବୋଧ ହୁଏ ମନ୍ତ୍ରୀମାନେ ମଧ୍ୟ ଯାଇଛନ୍ତି ବହୁ ଜାଗାକୁ, ସଚିବମାନେ ମଧ୍ୟ ଯାଇଛନ୍ତି।
ପିଠା ପ୍ରୋଗ୍ରାମ ଆଜ୍ଞା କେବେ ହେଲା?
ଆପଣ ଯେବେ ବି ହଉ ମନ୍ତ୍ରୀମାନେ ଏମିତିରେ ଶୁଣନ୍ତୁ ଗୋଟେ ଜିନିଷ ଜାଗୃତି ମ୍ୟାଡ଼ାମ, ମୁଁ କହିବା କଥା ହେଉଛି ମନ୍ତ୍ରୀମାନେ ସେ ଲୋକାଲ ଏରିଆରେ ଜଣେ ଜଣେ MLA, ସବୁବେଳେ ସମସ୍ତେ ସବୁ ମନ୍ତ୍ରୀ ଯାଇଛନ୍ତି, ଯାଇନାହାନ୍ତି ନୁହେଁ।
ଇଲେକ୍ସନ ଆଗରୁ।
ଏମିତି ଓଡ଼ିଶାରେ କେଉଁ ମନ୍ତ୍ରୀ ନାହାନ୍ତି ଯେ କେଉଁ ଜିଲ୍ଲା କେଉଁ ଏରିଆ ବୁଲି ନାହାନ୍ତି। ତାପରେ ମଧ୍ୟ ଆହୁରି ଗୁରୁତ୍ୱର ସହିତ ନିଆହେଇଛି, ଯେତେବେଳେ ମଧ୍ୟ ଯେଉଁ ପିଠା ପ୍ରୋଗ୍ରାମ ଡିକ୍ଲେୟାର ହେଇଛି ସେଠି ସଚିବ ଯାଇଛନ୍ତି, ସେଠି BDO ମାନେ ଯାଇଛନ୍ତି, କଲେକ୍ଟର ମାନେ ଯାଇଛନ୍ତି, ମନ୍ତ୍ରୀମାନେ ଯାଇଛନ୍ତି, ବିଧାୟକ ମାନେ ଯାଇଛନ୍ତି ଏବଂ ସମସ୍ତ ଯଦି ଦେଖିବେ ସମସ୍ତ ଛୋଟ ବଡ଼ ସବୁ ଡିପାର୍ଟମେଣ୍ଟର ଅଫିସର ମାନେ ଯାଇଛନ୍ତି ଏବଂ ବହୁ ଜାଗାରେ ସେ କାମ ତ୍ୱରାନ୍ୱିତ କରିଛନ୍ତି। ଯେଉଁଥିପାଇଁ କି ମୁଁ କହିବି ଆଜି ମଧ୍ୟ ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଇଛନ୍ତି ଏବଂ ନବୀନ ବାବୁଙ୍କ ସରକାରକୁ ଭଲ ପାଇଛନ୍ତି। ଏବଂ ଯେତେବେଳେ ଆପଣ କହିବେ ଏତେ ମାନେ ସବୁଆଡ଼େ ମୋଦିଙ୍କର ଲେହେର ଥିଲାବେଳେ ମଧ୍ୟ ଓଡ଼ିଶାରେ ସେଠି ଛୁଇଁ ପାରିନାହିଁ। ଏଇଟା
ଆଚ୍ଛା, ରିପୋର୍ଟ ଯଦି ଖରାପ ହୁଏ ତାହେଲେ କ'ଣ ଆକ୍ସନ ନିଆଯିବ?
ନିଶ୍ଚିତ ଭାବରେ ମୁଁ କହିଛି ଯେ ନବୀନ ବାବୁ କିଛି କୁହନ୍ତିନି, ସେ ଆକ୍ସନଟା ଯାହା ହେବ ସେଇଟା ଆମେ ଦେଖିବା। ଆମେ ସେମାନେ ସେ କିଛି କଥା କୁହନ୍ତିନି, ତାଙ୍କ କାମଟା ଯାହା ସେ କରନ୍ତି ସେଇ ଜିନିଷ ସମସ୍ତେ ଦେଖିଛନ୍ତି, ତେଣୁ ସେମାନେ କହିବେନି।
ଲେମ୍ବୁ ପାଣି ପିଇବେ, ଲେମ୍ବୁ ପାଣି ପିଇବାକୁ ଦେବେ।
ଆଉ ଗୋଟେ କଥା ମୁଁ କହିବି, ଟ୍ରାନ୍ସଫର୍ମେସନର କଥା ଖାଲି ଗୋଟେ କଥା କହିବି। ପୁନଃ ହିଁ କହୁଥିଲେ ଟ୍ରାନ୍ସଫର୍ମେସନ ହେଉଛି କାୟାକଳ୍ପ। ମୁଁ ଗୋଟିଏ କହିବି, ଭାତ ହାଣ୍ଡିର ଗୋଟିଏ ଭାତ ଚିପାଯାଏ, ସବୁ ଭାତ ଚିପିଲେ ଉପାସ ରହିବା କଥା। ଆପଣ ଦେଖିଥିବେ ଯେତେବେଳେ ମେନ୍ସ ୱାର୍ଲଡ କପ୍ ହକି ତାକୁ କେହି ନେବା ପାଇଁ ଚାହିଁନଥିଲେ, ମେନ୍ସ ୱାର୍ଲଡ କପ୍ ହକି କି ଓଡ଼ିଶା ଆଣିଥିଲା, ଆଉ କଳିଙ୍ଗ ଷ୍ଟାଡିୟମର କାୟାକଳ୍ପ କେମିତି ଚେଞ୍ଜ ହେଇଥିଲା ଏବଂ କେମିତି ଭାବରେ ମେନ୍ସ ୱାର୍ଲଡ କପ୍ ହକି ସେଠି ମାନେ କାମ କେମିତି ଲାଗିଲା।
ଲାଗୁଛି ତାକୁ ଏକ୍ସାମ୍ପଲ ଦଉଥିବେ।
ନାଇଁ, ଏକ୍ଜାମ୍ପଲ ଗୋଟା କହିଲେ ଭାତ ହାଣ୍ଡିରେ ଗୋଟିଏ ଭାତ ଚିପାଯାଏ, ସେ ଗୋଟେ ବହୁତ ଜିନିଷ ହେଇଛି ଓଡ଼ିଶାରେ।
ସେ ଗୋଟିଏ ଜିନିଷ ହେଇଛି ନା, ଟ୍ରାନ୍ସଫର୍ମେସନ କଥା ଆମେ କହୁଛେ, ପୁରା ଟ୍ରାନ୍ସଫର୍ମେସନ କଥା ଆମେ କହୁଛେ।
ନାଇଁ, ସେଇଟା କାୟାକଳ୍ପ ହେଇଛି, ପୁରା ଟ୍ରାନ୍ସଫର୍ମେସନ ହେଇଛି ସେଠି। ଆପଣ ତାକୁ ଦେଖନ୍ତୁ, ଆମେ କହୁନୁ, ସମଗ୍ର ବିଶ୍ୱ ଆଜି ପ୍ରଶଂସା କରୁଛି। ଏଇଟା କ'ଣ ଟ୍ରାନ୍ସଫର୍ମେସନ ନୁହଁ?
କେବଳ ସେଇ କଥାରେ, କେବଳ ସେଇ କଥାରେ ଟ୍ରାନ୍ସଫର୍ମେସନ ପାଇଁ ଆଜ୍ଞା ଦେଖନ୍ତୁ ସମୟ ଲାଗିବ, ଏଇଟା ଆପଣଙ୍କୁ ବି ମାନିବାକୁ ଦରକାର।
ନାଇଁ, କେବଳ ବହୁ କଥାରେ ହେଇଛି, କେବଳ ସେଇ କଥାରେ ହେଇନି। ନାଇଁ, ସମୟ ଲାଗିବ, କିନ୍ତୁ ଆମେ କହିବା କିଛି ହେଇନି ସେଟାକୁ ମୁଁ କେବେ ବି ଆଡମିଟ୍ କରିବିନି। ହେଇଛି ଆଉ ନିଶ୍ଚିତ ଭାବରେ ବହୁତ ଆଗକୁ ଆହୁରି ଭଲ ହବ। ଯୋଉ ପୂର୍ଣ୍ଣ ବାବୁ ବାରମ୍ବାର କହୁଛନ୍ତି 19 ବର୍ଷ 20 ବର୍ଷ ପୁଣି ହେଲାନି ଅମକ ହେଲାନି, ସେ 9 ବର୍ଷ ମିଶିକି ଥିଲେ, ଆମେ କାହିଁ ବାରମ୍ବାର ସେଟାକୁ ଇଏ କରୁଛେ? 9 ବର୍ଷ ଆମ ସାଙ୍ଗରେ ବା ସରକାର ଆପଣ ଥିଲେ।
ଠିକ ଅଛି। ଶ୍ରୀଯୁକ୍ତ ମଲ୍ଲିକ, ଆଗକୁ ପୌର ନିର୍ବାଚନ ଆସୁଛି, ନବୀନଙ୍କର ଏ ପଦକ୍ଷେପକୁ ନେଇକରି ବିଜେପି କୋଉଠି ନା କୋଉଠି ଛାନିଆ ହେଇଯିବନି ତ?
ନାଇଁ, ଶୁଣନ୍ତୁ, ସରକାର ଜଣେ ତାର ଯଦି କାମ କରିବ, ଆଉ ଜଣେ ଛାନିଆ କାହିଁକି ହେବ? ମୁଁ ତ ବୁଝିପାରୁନି।
କାରଣ ଆପଣ କମ୍ପିଟିସନ ଦଉଥିଲେ ଏବଂ ଆପଣ ଦାବି କରୁଥିଲେ ଆପଣ ଆଗକୁ ଯିବେ, କିନ୍ତୁ ଦେଖନ୍ତୁ ପୁଣି ଥରେ ସରକାର ସେମାନେ
ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ,
ଆହୁରି ନା ଖାଲି
କଲେ କୋଉଠି ଭଲ କରିବା ପାଇଁ
ନାଇଁ ନାଇଁ, ସିଏ ତାଙ୍କର
ଆମକୁ ଯିବେନି।
ଚେଷ୍ଟା କରୁଛନ୍ତି।
ସରକାର କଲେ, ଶୁଣନ୍ତୁ, ସେ ତାଙ୍କର ସରକାର କଲେ, ସିଏ ସରକାର କଲା ପରେ ସିଏ ତାଙ୍କର ସରକାର ତାର କାମ କରିବ।
ଏବଂ ସରକାର ତାର କାମ, ଆମର ବିରୋଧୀ ଦଳ ଭାବେ ଯେହେତୁ ଆମେ ବର୍ତ୍ତମାନ ରାଜ୍ୟର ମୁଖ୍ୟ ବିରୋଧୀ ଦଳ, ଆମର ନୈତିକ ଦାୟିତ୍ୱ ହେଉଛି ଆମେ ଦେଖିବୁ ଯେ how they are performing their duty ଏବଂ କେଉଁଠି ଭୁଲ ଭଟକା ରହୁଛି ତାକୁ ନିଶ୍ଚିତ ଭାବେ ଆଣିବୁ। ଆଉ ଯେଉଁ ପ୍ରଶ୍ନଟା କଲେ ଯେ ପୌର ନିର୍ବାଚନକୁ ଆଖି ଆଗରେ ରଖି, ନିଶ୍ଚିତ ଭାବେ ଏହା ମାନିବାକୁ ପଡ଼ିବ ଆମକୁ ଯେ ପୌର ନିର୍ବାଚନକୁ ଆଖି ଆଗରେ ରଖି ନବୀନ ବାବୁ ନିଶ୍ଚିତ ଭାବେ ପୌର ନିର୍ବାଚନରେ ଯେଉଁମାନେ ମତଦାତା ତାଙ୍କୁ ପ୍ରଭାବିତ କଲା ଭଳିଆ କିଛି ପଦକ୍ଷେପ ସେ ନିଶ୍ଚିତ ନେବେ। ଏଥିରେ କିଛି ସନ୍ଦେହର ଅବକାଶ ନାହିଁ, କାହାରି ରହିବା ମଧ୍ୟ ଉଚିତ ନୁହେଁ।
ଲୋକ ଲାଭ ପାଇବେ, ଆପଣ କ'ଣ କରିବେ?
ନାଇଁ, ଶୁଣନ୍ତୁ, ସେ ହେବେ। ତେଣୁ ଆମେ ତାର ଯେତେବେଳେ ପୌର ନିର୍ବାଚନ ହେବ, ତାର କେମିତି ଭାବେ କେଉଁ କେଉଁ ଫ୍ରଣ୍ଟରେ କେମିତି ସରକାରକୁ କାଉଣ୍ଟର କରିବାକୁ ହେବ, ଆମେ ଆମର ରଣନୀତି କୌଶଳ ସେତେବେଳେ ପ୍ରୟୋଗ କରିବୁ। କିନ୍ତୁ ତାର ଅର୍ଥ ନୁହଁ ଯେ ବର୍ତ୍ତମାନ ସରକାର
ଗୋଟେ ସେବେ ଯାଏ ଅପେକ୍ଷା କରିବେ, ଆପଣ ନିର୍ବାଚନକୁ ଆଖି ଆଗରେ ରଖିକରି ଆଗରୁ କାମ କରିବେ।
ନାଇଁ, ଶୁଣନ୍ତୁ, ସେ ନିର୍ବାଚନକୁ ରଖିକରି ସରକାର ନିଶ୍ଚୟ କାମ କରିବେ ଏବଂ କରିବା ମଧ୍ୟ ଉଚିତ। ଏଇଟା ତାଙ୍କର ଦାୟିତ୍ୱ, କାରଣ ତାଙ୍କ ପାର୍ଟିର ସଫଳତାକୁ ସେ ଚାହିଁକିରି କରିବେ। କିନ୍ତୁ ଆମର ଦାୟିତ୍ୱ ନୁହଁ ବା ଆମର ଆଗ୍ରହ ଆମେ କରୁନାହୁଁ ଯେ ସେ ଗୋଟେ ଲୋକଙ୍କ ପାଇଁ ଭଲ କାମ କରୁଥିଲା ବେଳେ ତା ଦେହରେ ବାଧା ସୃଷ୍ଟି କରିବୁ, not at all. ତାକୁ ଆମେ କରିବା ପାଇଁ ଚାହୁଁନୁ। ସେ ତ ଲୋକ, କିନ୍ତୁ ଆମେ ତାର ଆମ ରଣନୀତି ସେତେବେଳେ ପ୍ରସ୍ତୁତ କରିବୁ how to counter.
ଠିକ ଅଛି, ଯୋଉ ମ୍ୟାଡାମ ଯୋଉ କଥା କହିଲେ ଯେ ରିପୋର୍ଟ କାର୍ଡରେ ବହୁତ ଜିନିଷ କରାଯିବ, ମନ୍ତ୍ରୀମାନଙ୍କର ଦାୟିତ୍ୱ ବଢିବ, ବହୁତ କିଛି କଥା, ଆପଣମାନେ ହାଲକା ଭାବରେ ନେଉନାହାନ୍ତି ତ? ଯଦି ନେଲେ ପଛକୁ ଚାଲିଯିବେ କି?
ନାଇଁ, ଶୁଣନ୍ତୁ, ଆମେ ମୋଟା ହାଲକା ଭାବେ ନେଉନୁ, ଆମେ ବରଂ ଓଲଟାଟା କହୁଛୁ, ସିଏ ହାଲକା ଭାବେ ନେଇଛନ୍ତି ବୋଲି। କାରଣ ସେ ଯୋଉ କଥା କହିଥିଲେ, ଯେମିତିକି ପ୍ରତି ମାସରେ ଯାଇକରି ଗୋଟେ ଦିନ ରହିବ, ପ୍ରତି ମାସ କ'ଣ ହେଉଛି, ଥରେ ଯାଇକରି ଗୋଟେ ଦିନ ରହିଯିବା, ପୁଣି ସମସ୍ତେ ନୁହଁ, କିଛି ଲୋକ ଯାଇକି ରହିଦେବା, ସେଇଠି ସବୁ ଯାକ ସମାପ୍ତ କରିଦେବା। ବର୍ଷକ 12 ମାସ ଅଛି ବୋଲି ସେ ସେକ୍ରେଟାରୀ ମାନେ କ'ଣ ଜାଣିନାହାନ୍ତି? 12 ମାସରେ 12 ଥର ରହିବା କଥା, କେହି 12 ଥର ତ ଦୂର କଥା, 6 ଥର, 4 ଥର, 2 ଥର ରହିଛି କି?
ଠିକ ଅଛି ଶ୍ରୀଯୁକ୍ତ ବିଷୟ, ଠିକ ଅଛି, ଯୋଉ କାର୍ଡ ପ୍ରସ୍ତୁତ କରାଯିବ, ଆପଣ ଲାଗୁଛି ସବୁ ମାସରେ ଦିଆଯିବ?
ତେଣୁ ଆମେ ପ୍ରଶ୍ନ ସେଟାକୁ ଉଠାଉଛୁ।
କାରଣ ପୂର୍ବରୁ ବି ଯୋଉ କଥା ଶ୍ରୀଯୁକ୍ତ ମଲ୍ଲିକ ଅଭିଯୋଗ ଆଣୁଥିଲେ ଯେ ବହୁ ସମୟରେ ବହୁତ ଥର ଏମିତିଆ ରିପୋର୍ଟ ମଗାଯାଇଛି, କିନ୍ତୁ ପରେ କିଛି ହୁଏ ନାହିଁ। ଆପଣଙ୍କୁ କ'ଣ ହୃଦବୋଧ ହେଉଛି? ଏତେ ଦିନ ହେଲାଣି ଆପଣ ଦେଖୁଛନ୍ତି କଳଟାକୁ ପୁରା।
ମୁଁ ସେଇଥିପାଇଁ ମୂଳରୁ କହୁଛି ଯେ ଅନେକ ସମସ୍ୟା ଅଛି, ତାର ଅନେକ କାରଣ ଅଛି। ସୋ ସେଇ କାରଣ ଗୁଡ଼ାକ କ'ଣ ସେଟା ଜାଣିବା ବହୁତ ଜରୁରୀ। ଏବଂ ଯେଭଳି ଭାବରେ ମୁଁ କହୁଥିଲି, ଗୁଡ଼ାଏ ସମସ୍ୟା ଇଣ୍ଟର ଡିପାର୍ଟମେଣ୍ଟାଲ ସମନ୍ୱୟ ଦରକାର। ସୋ ସେଇଭଳି ସମସ୍ୟା ଗୁଡ଼ିକ କ'ଣ ସେଟା ମୁଖ୍ୟମନ୍ତ୍ରୀ ଜାଣିବା ଦରକାର। ଯେହେତୁ ସେ ଗୋଟେ ଟିମ୍ର ଲିଡର, ସେ ଜାଣିଲେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ସମନ୍ୱୟଟା ତିଆରି କରିବେ। ଆପଣ ଦେଖନ୍ତୁ, କେନ୍ଦ୍ରରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2ଟା କ୍ୟାବିନେଟ୍ କମିଟି କରିଛନ୍ତି। କ'ଣ ପାଇଁ 2ଟା କ୍ୟାବିନେଟ୍ କମିଟି? ଗୋଟେ ହେଉଛି କେମିତି ଦେଶର ଅର୍ଥନୀତିର ପୁନରୁଦ୍ଧାର ହେବ ଏବଂ ଦ୍ୱିତୀୟ କଥା ନିଯୁକ୍ତି କ୍ଷେତ୍ରରେ କିଭଳି ଭାବରେ ଉନ୍ନତି ଆସିବ। ଏବଂ ଏଇ ଯେଉଁ ଇଏରେ ପାଖାପାଖି 5 ଜଣ 10 ଜଣ ଲେଖା ମନ୍ତ୍ରୀଙ୍କୁ ଏକାଠି କରିଛନ୍ତି, କାହିଁକି ନା ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ଦରକାର। ସୋ ସେଇଭଳି ପରିସ୍ଥିତିରେ ଯେତେବେଳେ ମନ୍ତ୍ରୀମାନଙ୍କ ପାଖରୁ ରିପୋର୍ଟ ପାଇବେ, କେତେ ଜାଗାରେ ଦେଖିବେ, ଗୋଟେ ଉଦାହରଣ ସ୍ୱରୂପ ମୁଁ କହିବାକୁ ଚାହୁଁଛି, ଯେଭଳି ଭାବରେ ଯେଉଁ ଇରିଗେସନ୍ ପ୍ରୋଜେକ୍ଟ କଥା କହୁଥିଲେ, ଇରିଗେସନ୍ ପ୍ରୋଜେକ୍ଟଟା କେବଳ ୱାଟର ରିସୋର୍ସ ଡିପାର୍ଟମେଣ୍ଟର କାମ ନୁହଁ, ସେଠି ରେଭିନ୍ୟୁ ଡିପାର୍ଟମେଣ୍ଟର କାମ, ସେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବ, ଫରେଷ୍ଟ ଡିପାର୍ଟମେଣ୍ଟର କାମ, ସେମାନେ ଫରେଷ୍ଟ କ୍ଲିୟରାନ୍ସ ଦେବେ। ଏଇଭଳି ଗୁଡ଼ାଏ ଜିନିଷ ରହିଛି ଯାହାକୁ କୋଅର୍ଡିନେଟ୍ କରିବାକୁ ପଡ଼ିବ। ତ ସେଇଭଳି କେଉଁଠି କ'ଣ ରହିଛି ମାଇକ୍ରୋ ଲେଭେଲରେ ଯେତେବେଳେ ଜିନିଷଟା ଆସିବ ମୁଖ୍ୟମନ୍ତ୍ରୀଙ୍କ ଆଖି ଆଗକୁ, ଗୋଟେ କୋଅର୍ଡିନେସନ୍ ହେବ। କୋଅର୍ଡିନେସନ୍ ହେଲେ ଏଇ କାମ ଗୁଡ଼ାକ ତ୍ୱରାନ୍ୱିତ ହେବ। ଏବଂ ଯେଉଁ କଥା ଆପଣ କହୁଥିଲେ ରିପୋର୍ଟ କାର୍ଡ଼ରେ କୌଣସି ଫଳ ମିଳିବ ନା ନାହିଁ, ଫଳ ନିଶ୍ଚିତ ଭାବରେ ମିଳିବ।
ଅତୀତରେ କମ୍ ରହିଲେ କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ନମ୍ବର କମ୍ ରହିବା ତାର ବି କାରଣ ଜାଣିବା ଦରକାର ଯେ କାହିଁକି କମ୍ ରହୁଛି। ମୁଁ ସେଇଥିପାଇଁ କହୁଛି ପରଫର୍ମାନ୍ସଟା ଆପଣ ଗୋଟେ ଲୋକକୁ ଦୁଇ ହାତ ବାନ୍ଧିଦେବେ ଏବଂ ପରଫର୍ମ କରେ ବୋଲି କହିବେ, ସେ ଆଉ ତା ପରଫର୍ମ ସେଇ ପରଫର୍ମାନ୍ସ ତାକୁ ଦଣ୍ଡିତ କରିଦେବେ, କେମିତି ହେବ? ତେଣୁକରି କ'ଣ କାରଣ ଅଛି ସେଟା ଜାଣିବା ଦରକାର। ସେଇଥିପାଇଁ ମୁଁ କହୁଛି 4-5 ମାସ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ କେଉଁ ବାଟରେ ଯାଉଛି ଏଇ ରିଭ୍ୟୁଟା। ଯଦି ଆପଣ 4-5 ମାସ ପରେ ଦେଖିଲେ ଯେ ରିଭ୍ୟୁଟା ଠିକ୍ ବାଟରେ ଯାଉନାହିଁ, ତାହେଲେ ଆପଣ କ୍ରିଟିସାଇଜ୍ କରିବେ। ଯେତେବେଳେ ଜାଣିବେ ଯେ 4-5 ମାସ ପରେ ନାହିଁ, ଯାହା ଯାହା ରିଭ୍ୟୁ ହେଉଛି ସେ ରିଭ୍ୟୁ ଉପରେ ଆକ୍ସନ୍ ହେଉଛି ଏବଂ ଫର୍ଦର ତାର ଆଡ଼ଭାନ୍ସ କରୁଛି, ତାହେଲେ ଜାଣିବେ ଯେ ରିଭ୍ୟୁଟା ଠିକ୍ ଭାବରେ କାମ କରୁଛି। ଏବଂ ଏଇଠି ଗୋଟାଏ ଜିନିଷ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଆପଣମାନେ ଯେଉଁ କଥା ଦେଖୁଥିଲେ ଯେ ପରଫର୍ମାନ୍ସଟା ସବୁଠୁ ବଡ଼ କଥା। ଆପଣ ଦେଖନ୍ତୁ, ଯେଉଁମାନେ ମନ୍ତ୍ରୀ ଥିଲେ ଗତ ସରକାର ଯେଉଁମାନେ ମନ୍ତ୍ରୀ ଥିଲେ ସମସ୍ତେ ନିର୍ବାଚନ ଜିତିଛନ୍ତି। ପରଫର୍ମାନ୍ସ ଯଦି ଭଲ ନ କରୁଥାନ୍ତେ ମନ୍ତ୍ରୀ ହିସାବରେ ତାଙ୍କୁ ଇଲେକ୍ସନ।
ଠିକ ଅଛି ସୁଲତା ମ୍ୟାଡାମ, ଏଇଠି ଆପଣଙ୍କୁ ଜୋରଦାର କମ୍ପିଟିସନ ଦେଇଛନ୍ତି ଏଥର ବିରୋଧୀ, ଯୋଉଟା ନିର୍ବାଚନରୁ ପ୍ରମାଣ ହେଇଛି, ତାରି ଭିତରେ ଆପଣ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରିପାରିବେ ଆପଣଙ୍କର ଏଇ ଯେଉଁ ଦାୟିତ୍ୱ ବଣ୍ଟନର ଫଳ ମିଳିବ ଏବଂ ଯେଉଁ ସହଯୋଗ କଥା ଆଲୋଚନା କରାଯାଉଛି ବିଭାଗ ବିଭାଗ ଭିତରେ, ଯୋଉଟା ବହୁତ ସମୟରେ ଦେଖିବାକୁ ମିଳେନି, ସେଇ ଜିନିଷଟା ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ ଆଶା ନୁହେଁ, ମୋର ସେ ବିଶ୍ୱାସ ଅଛି, ଯାହା ନବୀନ ବାବୁ କୁହନ୍ତି ତାକୁ କାର୍ଯ୍ୟକାରୀ କରନ୍ତି। ଆମ ଦଳର ଯେଉଁମାନେ ମନ୍ତ୍ରୀ ରହିଲେ ଏବଂ ବିଧାୟକମାନେ ରହିଲେ, ଆମେ ସବୁବେଳେ ଦେଖିଛେ ସେ ତାକୁ କାର୍ଯ୍ୟକାରୀ କରନ୍ତି। ତେଣୁ ସେ ବିଶ୍ୱାସ ମୋର ଅଛି, ନବୀନ ବାବୁ ଯାହା ଟାର୍ଗେଟ୍ ଦେଇଛନ୍ତି ତାକୁ ଏମାନେ ଭଲ ଭାବରେ କାମ କରିବେ ଏବଂ ଲୋକଙ୍କ ପାଖରେ ଆହୁରି ନିକଟତର ହେବାକୁ ମଧ୍ୟ କହିଛନ୍ତି। କେବଳ ଖାଲି ଆପଣ ଦେଖନ୍ତୁ ମନ୍ତ୍ରିମଣ୍ଡଳକୁ 7 ତାରିଖ କଥା କହିଥିଲେ ସେଇଟା ନୁହେଁ। ଆପଣ ଦେଖିଥିବେ ଯେତେବେଳେ ପ୍ରଥମ ଥର କରି ଆମର ବିଧାୟକ ଦଳର ବୈଠକ ବସିଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହେଲେ, ସେତେବେଳେ ମଧ୍ୟ ସେ ଗୋଟେ କଥା କହିଥିଲେ ସବୁ ବିଧାୟକମାନଙ୍କୁ, ଲୋକଙ୍କ ପାଖକୁ ଯାଅ, ନିଜ ଅଞ୍ଚଳକୁ ଯାଅ ଏବଂ ଲୋକଙ୍କ ପାଖକୁ ଯାଇକି ଫୋକସ୍ କର ଅଞ୍ଚଳରେ। ଆଉ ଗୋଟେ ସବୁଠୁ ବଡ଼ କଥା କହିଥିଲେ, ନିଜ ଅଞ୍ଚଳର ସବୁଠୁ ବଡ଼ ଦୁଇଟି ଭଲ ପ୍ରୋଜେକ୍ଟ କୁହ ଯାହା ଲୋକଙ୍କ ପାଇଁ କାମରେ ଲାଗିବ ଏବଂ ସେ ଅଞ୍ଚଳର ଉନ୍ନତି ହେବ। ମୋତେ ସେଇଟା ଆଗେ ଲେଖିକି ଦିଅ, ମୁଁ ତା ଉପରେ ମଧ୍ୟ କାମ କରିବି। 147ଟି ଯାକ ବିଧାନସଭା
ପରାମର୍ଶ ତ ଦିଆଯାଉଛି, କିଛି ଲୋକ କାମ କରୁଛନ୍ତି, ଯେଉଁମାନେ ନ କରୁଛନ୍ତି ବୋଧହୁଏ ଏଥର ସେମାନଙ୍କୁ ଆଉ ପରବର୍ତ୍ତୀ ପର୍ଯ୍ୟାୟ ଚାନ୍ସ ନ ମିଳିପାରେ। ଆଉ ଶ୍ରୀଯୁକ୍ତ ମଲ୍ଲିକ, ଆସିବି ଆପଣଙ୍କ ପାଖକୁ। ଏଇଠି ଜଣେ ଉତ୍ତରଦାୟୀ ନାଗରିକ ହିସାବରେ କୁହନ୍ତୁ ବା ଜଣେ ବିରୋଧୀ ଦଳର ନେତା ହିସାବରେ ଲୋକଙ୍କର କଲ୍ୟାଣ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ ଏ ସମୀକ୍ଷା ନିଷ୍ପତ୍ତିକୁ ନେଇକରି?
ନା, ସମୀକ୍ଷା ରେଗୁଲାର ହଉ। ଏମିତି ଥରେ ଖବରକାଗଜରେ ବାହାର କରିଦେଇ ବା ଟେଲିଭିଜନରେ ବାହାର କରିଦେଇ ଚୁପଚାପ ନ ବସନ୍ତୁ। ପ୍ରତ୍ୟେକ ମାସରେ ଯେଉଁ 7 ତାରିଖ ଧାର୍ଯ୍ୟ କରିଛନ୍ତି, ସେଇ 7 ତାରିଖ ଧାର୍ଯ୍ୟ ବା 7 ତାରିଖଟା କେତେବେଳେ 10 ତାରିଖ ମଧ୍ୟ ହେଇପାରେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ନିଶ୍ଚିତ ଭାବେ ରିପୋର୍ଟ ଆସିବା ଦରକାର ଏବଂ ସେ ରିପୋର୍ଟକୁ ମଧ୍ୟ ପବ୍ଲିକ୍ ଡୋମେନରେ ଛଡ଼ାଯାଉ ଏବଂ ତା ଉପରେ what are the action taken by chief minister ସେଟା ମଧ୍ୟ ପବ୍ଲିକକି ଆସୁ, ଯେଉଁଥିରେ ଜନସାଧାରଣ ଅବଗତ ହେବେ ଯେ ପ୍ରକୃତରେ ସରକାର ତାଙ୍କର ଠିକ୍ ଠିକ୍ କାମ କରୁଛନ୍ତି। ଏବଂ ଯାହା ଭାଇ କହୁଥିଲେ, ଏଇଟା ପ୍ରକୃତରେ it is not a matter of one month or 3 months, ଏହା ପାଇଁ ସମୟ ମଧ୍ୟ ଦରକାର।
ତେବେ ସେଇ ଆଶା ସହିତ ଆମେ ବି ଆଲୋଚନା ସାରିବା ଯେ ଲୋକ ଫାଇଦା ପାଆନ୍ତୁ, ଯେଉଁ ଯୋଜନା ହେଉଛି ଲୋକଙ୍କ ପାଖରେ ପହଞ୍ଚୁ, ହିତାଧିକାରୀ ଉପକୃତ ହୁଅନ୍ତୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସୁଲତା ଦେଓ, ବିଜେଡି ମୁଖପାତ୍ର, ପୂର୍ଣ୍ଣ ମଲ୍ଲିକ ଥିଲେ ବିଜେପି ପ୍ରବକ୍ତା, ଦିଲୀପ ବିଷୋୟୀ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।